ବାଜି ସାରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ। ପ୍ରାର୍ଥୀପତ୍ର ଦାଖଲ କରିବାର ଅଭିମୁଖ ସବୁ ବ୍ଲକ ଏବଂ ସବୁ ଜିଲ୍ଲାରେ ମଧ୍ୟ ଚାଲିଛି। ସେହିପରି ଯଦି ଆମେ ପୁରୀ ଜିଲ୍ଲା ପିପିଲି ବ୍ଲକ କଥା କହିବା, ଆଜି ମଙ୍ଗଳପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଛିଡ଼ା ହୋଇଥିବା ମହିଳା ଆଜି ତାଙ୍କର ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏକ ସ୍ୱତନ୍ତ୍ର ଭାବରେ ନିଆରା ଢଙ୍ଗରେ ସ୍ୱାଗତ କରିବା ସହିତ ଭୋଟରମାନଙ୍କର ଏକ ଯେଉଁ ଦେଖିବାକୁ ମିଳିଛି, ଠାକୁରାଣୀଙ୍କର ପାଖରେ ନିଜର ପ୍ରାର୍ଥନା କଲା ପରେ ଏବେ ନିଆରା ଢଙ୍ଗରେ କରୁଛନ୍ତି। ଗୁଆ ମହାପ୍ରସାଦ ତଥା ଫୁଲମାଳ ଦେଇ ଭୋଟରମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଆଜ୍ଞା, ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଆଜି ପ୍ରଥମ ଥର କରି ନାମାଙ୍କନ ଦାଖଲ କରିବା ପାଇଁ ଯାଉଛନ୍ତି, ଫୁଲମାଳ ତ ଦେଉଛନ୍ତି ଏବଂ ଗୁଆ ମଧ୍ୟ ଦେଉଛନ୍ତି, କ'ଣ ଏହାର କାରଣ?
ଗୁଆ ମାହାର୍ଦ ଆଜ୍ଞା ହେଲା ଯେଉଁ ଆମର ହେଉଛନ୍ତି ବନ୍ଧୁ। ଗୁଆ ମାହାର୍ଦ ଉପରେ ପୁରା ଭରସା ଆମର ଅଛି ଯେ ଆମର ଏ ଭାଉଜଟି ଆମର ସରପଞ୍ଚରେ ନିଶ୍ଚିନ୍ତ ଆସିବେ। ଆଉ ଯେତେ ସରପଞ୍ଚ ଆସିବେ, ଆମର କାହା ଉପରେ ଭରସା ଆଉ ନାହିଁ।
କିନ୍ତୁ ସରପଞ୍ଚଙ୍କୁ ଏଇ ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଗୁଆ ମହାପ୍ରସାଦ ଦେବାର କାରଣ କ'ଣ?
ଆଜ୍ଞା, ଗୁଆ ମାହାର୍ଦ ଆମେ ପିଲାଠୁ ଶୁଣିଛୁ, ଆମ ଜେଜେବାପା ଅମଳରୁ, ଗୁଆ ମାହାର୍ଦ ବନ୍ଧୁ କଲେ କୌଣସି କଥା ଆଜ୍ଞା ପଛେଇବନି। ନିଶ୍ଚିନ୍ତ ଧର୍ମ କାର୍ଯ୍ୟ ହେଉ, ଯେଉଁ କାମ ହେଉ, ନିଶ୍ଚିନ୍ତ ଜୟ ହେବ।
କାରଣ ବନ୍ଧୁ ହିସାବରେ ଆପଣ ଆଜ୍ଞା, ଇଏ ଯେଉଁ କେମିତି ଲାଗୁଛି ଆଜି? ଆପଣଙ୍କ ନାଁ କ'ଣ, କେଉଁ ପଞ୍ଚାୟତରୁ ଆପଣ ଛିଡ଼ା ହେଉଛନ୍ତି? ଏ ଯେଉଁ ଗୁଆ ମହାପ୍ରସାଦ ଦିଆଯାଉଛି ଆପଣଙ୍କୁ, ଇଏ କେମିତି ଲାଗୁଛି ଆପଣଙ୍କୁ?
ମଙ୍ଗଳପୁର ପଞ୍ଚାୟତର ମୁଁ ଠିଆ ଅଛି।
କ'ଣ ଆପଣଙ୍କ ନାଁ?
ସଂଯୁକ୍ତା ବେହେରା।
କ'ଣ ରଖିଛନ୍ତି ଆଶା ଲୋକମାନଙ୍କ ପାଇଁ କରିବା ପାଇଁ?
ମୁଁ ଆଶା ରଖିଛି, ମଙ୍ଗଳପୁର ପଞ୍ଚାୟତରେ ମୁଁ ଠିଆ ହେଉଛି, ଗୁଆ ମାହାର୍ଦ ଦେଇ ନିମନ୍ତ୍ରଣ କରୁଛନ୍ତି, ମୁଁ ଆସିଲେ ସମସ୍ତଙ୍କର କାମ ଜୟ କରିବି, ପଞ୍ଚାୟତରେ କରିବି।
କେମିତି କେତେ ଆଜି କେଉଁଠୁ ଆରମ୍ଭ କଲେ, କେଉଁଠି ଠାକୁରାଣୀଙ୍କ ପାଖରେ ମାନସିକ କ'ଣ ରଖିଥିଲେ ଏବଂ କ'ଣ କରିବେ ବୋଲି ସବୁ ଆଶା ରଖିଛନ୍ତି?
ଖଜୁରାଙ୍କ ପାଖରୁ ଆରମ୍ଭ କଲୁ। ଖଜୁରାଙ୍କଠୁ ଆରମ୍ଭ କରି ଆମ ଗାଁରେ ସମସ୍ତଙ୍କ ଦୁଆରେ ଦୁଆରେ।
ଗୋଟେ ପ୍ରକାର ଯଦି କହିବା, ଦେଖୁଛନ୍ତି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ହାତରେ ଗୁଆ, ଦୁବ, ବରକୋଳି, ମହାପ୍ରସାଦ ଏବଂ ଫୁଲମାଳ ସହିତ ସ୍ୱାଗତ କରୁଛନ୍ତି ଭୋଟର। ଅନ୍ୟପକ୍ଷେ ଭୋଟରମାନେ ଶପଥ କରାଉଛନ୍ତି କି ଅନ୍ୟ ନେତାମାନଙ୍କ ଭଳି ଆମକୁ ଯେଉଁମାନେ ଧୋକା ଦେଇଛନ୍ତି, ପ୍ରତିଶ୍ରୁତି ମାଳ ମାଳ କରିଛନ୍ତି ସତ, ଉନ୍ନତି ଠାରୁ ବହୁ ଦୂରରେ ଥିବା ଏଭଳି ନଘଟୁ ତା ଉପରେ ମଧ୍ୟ ରଖୁଛନ୍ତି। ଆମ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଆସୁଛନ୍ତି। ଆମେ ଇଏ ଯେଉଁ ଗୋଟେ ନିଆରା ଢଙ୍ଗରେ କରାଯାଉଛି, କ'ଣ ଆଜ୍ଞା ଏ ଉଦ୍ଦେଶ୍ୟ କ'ଣ? ଭୋଟରମାନେ ଗୋଟେ ପଟେ ସ୍ୱାଗତ କରାଉଛନ୍ତି ସତ୍ୟ ଫୁଲମାଳ ଦେଇ, ଆଉ ଗୋଟେ ପଟେ ଗୁଆ ମହାପ୍ରସାଦ ଦେଉଛନ୍ତି ହାତରେ।
ଆମେ ଲୋକମାନଙ୍କୁ ଘର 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 ଯାଇ ଲୋକମାନେ କହୁଛନ୍ତି, ଆମେ ଗୁଆ ନଡ଼ିଆ ମାହାର୍ଦ ଦେଇକି ତୁମକୁ ନିୟମ ପ୍ରମାଣ କରିକି କହୁଛୁ, ତୁମକୁ ଆମେ ଭୋଟ ଦେବୁ, କିନ୍ତୁ ତୁମେ ଆମ 5 ବର୍ଷ ଯାକ ରହିକି ଆମର କାମ ଧନ୍ଦା ଏନି ଟାଇମ୍ ପଞ୍ଚାୟତର ବିକାଶ କେମିତି ହେବ, ମଙ୍ଗଳପୁର ପଞ୍ଚାୟତର ବିକାଶ କେମିତି ହେବ। ମଙ୍ଗଳପୁର ପଞ୍ଚାୟତରେ ଲୋକ ବହୁତ ସମସ୍ୟା ଅଛି। ଆମର ଇଏ 11 ନମ୍ବର ୱାର୍ଡ଼ର ବହୁତ ରାସ୍ତାଘାଟ ବହୁତ ପ୍ରକାର ଉନ୍ନତି ହେବ। ମଙ୍ଗଳପୁର ପଞ୍ଚାୟତରେ କୌଣସି ଉନ୍ନତି ଏପର୍ଯ୍ୟନ୍ତ ହେଇପାରିନି 5 ବର୍ଷ ଭିତରେ। ଆମେ ଯେମିତି ଆମକୁ ଲୋକମାନେ ସେଇ ଯେଉଁ ଗୁଆ ନଡ଼ିଆ ମାହାର୍ଦ ଦେଇକି ନିୟମ ପ୍ରମାଣ କରିକି କହୁଛନ୍ତି, ଆମେ ତୁମକୁ ଭୋଟ ଦେବୁ, ତୁମେ ଆମକୁ ନିୟମ କରେଇକି କୁହ, ଆମେ ତମେ ଆମର କାମ କରେଇବ। ତେଣୁକରି ଆମେ ସେଥିଯୋଗୁଁ ଲୋକମାନଙ୍କୁ ବହୁତ କୃତଜ୍ଞତା ଜଣାଉଛୁ।
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଆଉ ଜଣେ ମା ମଧ୍ୟ। ମା, କେଉଁ କେଉଁ ପୁଣି ଆପଣ ସମାନ ସ୍ଥିତି, ଫୁଲମାଳ ସହିତ ମହାପ୍ରସାଦ ଗୁଆ ଦେଉଛନ୍ତି?
ଆଜ୍ଞା, ଆମ ସରପଞ୍ଚ ହେବା ପାଇଁ ଆମର ସମସ୍ତଙ୍କ ଆଶା ଓ ବିଶ୍ୱାସ ଅଛି। ଆପଣ କାମ କରିବେ ବୋଲି ଆମର ବିଶ୍ୱାସ ଅଛି। ଆମେ ଗୁଆ ମାହାର୍ଦ ଦେଇ ସମ୍ପର୍କ କରୁଛୁ, ବନ୍ଧୁତା କରୁଛୁ, ଆମର ଭଲ କାମ କରନ୍ତୁ, ଉନ୍ନତି କରନ୍ତୁ ମଙ୍ଗଳ।
ଦେଖନ୍ତୁ, ବିଶ୍ୱାସ, ଭୋଟରମାନଙ୍କର ଗୋଟେ ବିଶ୍ୱାସ ରହିଛି। ରାଜନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି ସତ, 5 ବର୍ଷ ପୁରିଗଲା ପରେ ମଧ୍ୟ ପଚାରିବାର ତ ଦୂରର କଥା, ଫାଇଲ୍ ତଳେ ଚାପି ହେଇ ରହିଯାଉଛି ଅନେକ ସମସ୍ୟା, ଅନେକ ଅନୁରୋଧ, ଅନେକ ଦସ୍ତଖତ, ଅନେକ ଅଭିଯୋଗ। ତେଣୁ ବିଶ୍ୱାସ ରହିଛି ଏଥରକ କିନ୍ତୁ ଭୋଟରମାନେ ଏକ ନିଆରା ପ୍ରୟାସ କରିଛନ୍ତି। ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ନାମରେ ଗୁଆ ମହାପ୍ରସାଦ ଧରାଉଛନ୍ତି ଗୋଟେ ହାତରେ, ଆଉ ଗୋଟେ ହାତରେ ଫୁଲମାଳ ଦେଇ ସ୍ୱାଗତ କରାଉଛନ୍ତି। କିନ୍ତୁ ରାଜନେତା ଏବଂ ପ୍ରତିଶ୍ରୁତି ଦେବା ପାଇଁ ଏବଂ ଶପଥ ଏକ ପ୍ରକାର କରାଉଛନ୍ତି ସରପଞ୍ଚ ପ୍ରାର୍ଥିନୀକୁ, ଯଦି ଆମେ ଆପଣଙ୍କୁ ବିଜୟ କରିବୁ, ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଠାକୁରଙ୍କ ନାମରେ 5 ବର୍ଷ ପର୍ଯ୍ୟନ୍ତ ଆମର ସୁଖ ଦୁଃଖରେ ରହିବା ପାଇଁ। ଆଶା କରିବୁ ଏ ଭରସା, ଭୋଟରମାନଙ୍କର ଭରସା, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଏ ଯେଉଁ ରାସ୍ତା ଆପଣେଇଛନ୍ତି ସଫଳ ହେଉ ଏବଂ ଏ 5 ବର୍ଷ ଭିତରେ ମଙ୍ଗଳପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ତଥା ଲୋକମାନଙ୍କର ସୁଖ ଦୁଃଖ ସଠିକ୍ ଭାବରେ ବୁଝିବେ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।